ଆଇଆଇସି ଶହୀଦନଗର ହିମାଂଶୁ ସାହୁଙ୍କ ଲିଡରସିପ୍ରେ ଶହୀଦନଗର ଥାନାର ଟିମ୍ ଗଲା କିଛି ଦିନ ଧରି ବିଭିନ୍ନ ସମୟରେ ବିଭିନ୍ନ ମୋବାଇଲ ଯେଉଁ ମିସିଂ ହେଇଥିଲା, ଚୋରି ହେଇଥିଲା, ତାକୁ ତଦନ୍ତ କରି 102ଟି ମୋବାଇଲ ରିକଭର କରିଛନ୍ତି। ତା ଭିତରେ ମୁଖ୍ୟତଃ ଗୋଟିଏ କେସ୍ ସେପ୍ଟେମ୍ବର ମାସରେ ହେଇଥିଲା, ଯେଉଁଥିରେ କି 91ଟା ମୋବାଇଲ ବସ୍ରେ ଟ୍ରାନଜିଟ୍ ସମୟରେ ରାଉରକେଲା ଯିବା ସମୟରେ ସେଟା ମିସିଂ ହେଇଥିଲା। ସେଥିରୁ 82ଟା ମୋବାଇଲ 82 ଲୋକଙ୍କ ପାଖରେ ଥିଲା। ଅନୁଗୁଳ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଇତ୍ୟାଦି ଜିଲ୍ଲାରେ 82 ଲୋକଙ୍କ ଠାରୁ ସେଗୁଡ଼ାକ ଜବତ କରାହେଇଛି। ତା ବ୍ୟତୀତ ବିଭିନ୍ନ କେସ୍ରେ 20ଟି ମୋବାଇଲ ଜବତ କରାହେଇଛି, ଯାହା ବିଭିନ୍ନ ସମୟରେ ଚୋରି ହେଇଥିଲା, ମିସିଂ ହେଇଥିଲା, ସ୍ନାଚିଂ ହେଇଥିଲା। ସମୁଦାୟ 102ଟି ମୋବାଇଲ ଜବତ କରାହେଇଛି। 7ଟି କେସ୍ରେ ତାକୁ ଏପର୍ଯ୍ୟନ୍ତ ଟ୍ୟାଗ୍ କରାଯାଇପାରିଛି ଏବଂ 2 ଜଣ ଆକ୍ୟୁଜ୍ଡକୁ ଏବେ ଡିଟେନ୍ ରଖାଯାଇଛି। ସଞ୍ଜୟ କୁମାର ଗଡ଼ନାୟକ ଅନୁଗୁଳ ଜିଲ୍ଲାର, ଲିପୁନ ସାହୁ ସେ ମଧ୍ୟ ଅନୁଗୁଳ ଜିଲ୍ଲାର। ଯେଉଁ ମୋବାଇଲ ଗୁଡ଼ା ମିଳିଛି ସେଥିରୁ କିଛି ଆକ୍ୟୁଜ୍ଡ ଲାଷ୍ଟ 3-4 ଦିନ ଭିତରେ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ଏ ସମ୍ବନ୍ଧରେ ଅନ୍ୟାନ୍ୟ ଆକ୍ୟୁଜ୍ଡକୁ ବି ଆମେ ଖୋଜୁଛୁ ଏବଂ ଆଉ ଯେତେ ବି ମୋବାଇଲ ମିସିଂ ହେଇଛି, କେବଳ ଶହୀଦନଗର ଥାନାରେ ନୁହେଁ, ଏଣ୍ଟାୟାର ୟୁପିଡି ଭୁବନେଶ୍ୱରରେ ଯେଉଁ ମୋବାଇଲ ସବୁ ମିସିଂ ହେଉଛି ତାକୁ ନିରନ୍ତର ଆମେ ଖୋଜିବାର ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ କିଛି ମୋବାଇଲ ମଧ୍ୟ ଧରାପଡ଼ିବ।
ସାର୍, କେମିତି ମୋବାଇଲ କେମିତି ଏମାନେ ନେଉଥିଲେ ଏମାନେ?
ଟ୍ରାନଜିଟ୍ ସମୟରେ 91ଟା ମୋବାଇଲ, ବାକି ଗୁଡ଼ାକ କାହା ପକେଟରୁ ସେମାନେ ଛଡ଼େଇ ନେଇଛନ୍ତି, ସ୍ନାଚିଂ କରିଛନ୍ତି କିମ୍ବା କାହାର ମୋବାଇଲ ମିସିଂ ହେଇକି ଥାନାରେ ରିପୋର୍ଟ ହେଇଛି।
ସାର୍, 82ଟି ମୋବାଇଲର ମାଷ୍ଟର ମାଇଣ୍ଡ କ'ଣ ମାତ୍ର ଦୁଇ ଜଣ?
ହଁ, ସେମାନେ ପାଇଲା ପରେ ସେମାନେ ବିକ୍ରି କରିଥିଲେ।
ସାର୍, ଏକ ବସ୍ରୁ ଚୋରି କରି ନେଇଯାଇଥିଲେ।
ଚୋରି କରିଛନ୍ତି କିମ୍ବା ବସ୍ରୁ ପଡ଼ିଯାଇଥିବା ସମୟରେ ସେମାନେ ପାଇଛନ୍ତି।
ସାର୍, ପୋଲିସ କେମିତି ଧରିଲେ?
ପୋଲିସ ମୋବାଇଲ ଗୁଡ଼ିକ ଯେମିତି ବିଭିନ୍ନ ସମୟରେ ଖୋଜିବାକୁ ଚେଷ୍ଟା କରେ, ସେଇ ଉପାୟରେ ଧରିଲୁ।
ନା ସାର୍, ଏମାନଙ୍କର କିଛି ନେଟୱାର୍କ ଅଛି କି, ଯୋଉମାନେ ଝାମ୍ପିବେ, ତାକୁ ନେଇ ବିକ୍ରି କରିବେ କି ସେମିତି କିଛି ନେଟୱାର୍କ?
ନାଇଁ, ସେ ଭିତରେ ଯେଉଁ 7ଟା କେସ୍ ହେଇଛି, ଗୋଟେ କେସ୍ 91 ଯେଉଁ ମୋବାଇଲ ଯାଇଥିଲା, ବାକି ଗୁଡ଼ାକ ଯେଉଁ ଆମର ସ୍ନାଚର ରହୁଛନ୍ତି ସେଇଭଳିଆ ମୋବାଇଲ ଯେଉଁ ଯାଇଥିଲା ସେଗୁଡ଼ାକ ରିକଭରି 20ଟା କରାହେଇଛି।
ସାର୍, କୌଣସି କ୍ରାଇମରେ ଇନଭଲଭମେଣ୍ଟ ରହିଛି କି ସାର୍?
ଦେଖାଯିବ। ଏତେ ଏବେ ସବୁଗୁଡ଼ା ମୋବାଇଲ ଗୁଡ଼ା କିଏ କେଉଁ ପର୍ପସ୍ରେ ୟୁଜ୍ କରୁଥିଲା, ଯେହେତୁ 82 ଲୋକଙ୍କ ଠାରୁ ହେଇଛି, ସେ 82 ଲୋକଙ୍କର ଡିଟେଲ ଜାଣିଲା ପରେ ଜଣାପଡ଼ିବ ଏଗୁଡ଼ା କ୍ରାଇମ୍ରେ ୟୁଜ୍ ହେଇଛି କି ନାହିଁ।
ସାର୍, କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ବି ଆଙ୍କେ ମାନେ
ସାର୍, ଏପଟକୁ ଆସନ୍ତୁ ସାର୍, ଟିକେ ଫ୍ରଣ୍ଟ କ୍ୟାମେରା।
ଅନୁଗୁଳ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଜେରା ଚାଲିଛି।
ଭଳିଆ ଆଉ କିଛି ତଥ୍ୟ ଜଣା ମାଲୁମ ହେଉଛି କି?
ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ।
ସାର୍, ମୋବାଇଲ ଚୋରିକୁ କାହିଁକି ଏତେ ସାର୍ ଗୁରୁତ୍ୱ ଦିଆଗଲା? କ'ଣ ମାନେ ସାର୍ ମୋବାଇଲ କିଛି ଦାମୀ?
ନାଇଁ, ସବୁ ଚୋରିକୁ ଆମେ ଗୁରୁତ୍ୱ ଦେଉଛେ, ଚେଷ୍ଟା କରୁଛେ ସବୁ କେସ୍କୁ ଡିଟେକ୍ସନ୍ କରିବା ପାଇଁ।
ଦେଖିଲେ ତ।
ସାର୍, କାଲି ଭାରତ ବନ୍ଦ।
ଥେଫ୍ଟ କରିଥିଲେ କୋଉ ଜାଗାରୁ?
ନାଇଁ, ଗୋଟେ ତ ରାଉରକେଲା ଟ୍ରାନଜିଟ୍ ସମୟରେ ବସ୍ରୁ 91 ମୋବାଇଲ ଯାଇଥିଲା।
ସାର୍, କୋଉଠିକି ଯାଉଥିଲା ଯୋଉ ମୋବାଇଲ ସବୁ?
ରାଉରକେଲା ଯାଉ।
ଓକେ।
ସରିଲା।
ସାର୍, କାଲି ଭାରତ ବନ୍ଦ ଅଛି କ'ଣ କେମିତି?
ସାର୍, ରସୁଲଗଡ଼ ଛକ ଉପରେ।
ଏ ବର୍ଷର ଲାଷ୍ଟ ଅଛି, ଡିସେମ୍ବର 31 ବେଳକୁ ଜଣାପଡ଼ିପାରିବ। ଯେଉଁ ଆପଣ କମ୍ପାରେଟିଭ୍ ଡାଟାଟା କହିଲେ ସେଟା ଜଣାପଡ଼ିପାରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ କେସେସ୍ କ୍ଲୋଜ୍ କରିକି ଏଇ ବର୍ଷର ଫିଗରକୁ ଇମ୍ପ୍ରୁଭ୍ କରିବା ପାଇଁ।
ସାର୍, କାଲି ଭାରତ ବନ୍ଦ ପାଇଁ କ'ଣ କେମିତି ରହିଛି ଏଠି ଭୁବନେଶ୍ୱରରେ ପ୍ରସ୍ତୁତି ପୋଲିସର?
ଭାରତ ବନ୍ଦ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଆମେ ଆରେଞ୍ଜମେଣ୍ଟ ପ୍ରିପାରେସନ୍ କରୁଛୁ, ଯେମିତି ଆମ୍ବୁଲାନ୍ସ ଇତ୍ୟାଦି ଅତ୍ୟାବଶ୍ୟକ ସେବା ଲୋକମାନେ ହଇରାଣର ସମ୍ମୁଖୀନ ନ ହୁଅନ୍ତି, ତା ପାଇଁ ବିଶେଷ ଧ୍ୟାନ ଦେବୁ।
ସାର୍, ଶହୀଦନଗର ଥାନା ଅଣ୍ଡରରେ ଗତକାଲି ଗୋଟେ ଲ୍ୟାଣ୍ଡ ଫ୍ରଡ୍ କେସ୍ ଧରା ପଡ଼ିଥିଲା, ସେଥିରେ ବହୁ ଲୋକ ଜଡ଼ିତ ଅଛନ୍ତି।
ନାଇଁ, ସେ ଡିଟେଲଟା ମୁଁ ପାଇଲା ପରେ କହିବି।
ହଉ ସାର୍।
ତ ଆମର ଆଉ ନୂଆ ଫୋନ୍ କିଣିଲା ପରେ ଆମେ ଇମେଲ୍ ଆଇଡ଼ିରେ ଯାହା ରଖିଥିଲୁ
ହଁ,
ନାଇଁ, ମୁଁ
ସେଇଟା ମିଳିଲା। ବାକି ଯେଉଁମାନେ ଫୋନ୍ରେ ଯେଉଁଟା ସେଭ୍ ଥିଲା ନମ୍ବର ଫମ୍ବର ସେସବୁ ତ ଆଉ ଆମେ ପାଇବୁନି ନା।
ମିଳିଗଲା।
ନାଇଁ, ମୋବାଇଲଟା ଖୋଜି ପାଇବାର ଇମ୍ପୋର୍ଟାନ୍ସ କେତେ ଥାଏ ସେଇ ଜିନିଷ ପାଇଁ?